କହିଲେ କହିବା ପୂର୍ବରୁ।
ହ୍ୟାଲୋ।
ହଁ ଅପା।
ହ୍ୟାଲୋ।
ଟିକିଏ, ହଁ ଅପା, ଟିକିଏ।
ହ୍ୟାଲୋ, କଣ ହଉଛି?
ହଁ ଅପା, ଅପା।
ଭାଇ, ଶୁଭୁଛି?
ରୁହନ୍ତୁ, ହଁ।
ହ୍ୟାଲୋ। ପରମ ଯୋଗେଶ୍ୱରୀ କରୁଣାମୟୀ ମା, ଯୋଗାଧୀଶ୍ୱର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ କୋଟି ପ୍ରଣାମ। ଆଜିର ଏଇ ଶୁଭ ଅପରାହ୍ନରେ ଏଇ ଅନଲାଇନ ମାଧ୍ୟମରେ ମା ଆଉ ପ୍ରଭୁଙ୍କର ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି ମାଙ୍କୁ ଆଜି ଏଇ ସୁଯୋଗଟି ମୋତେ ଦେଇଥିବାରୁ ଏବଂ ଯାହାଙ୍କ ମାଧ୍ୟମରେ ଏଇ ସୁଯୋଗଟି ଆସିଲା, ସେଇ ପ୍ରିୟ ପ୍ରଶାନ୍ତ ଭାଇଙ୍କୁ ମଧ୍ୟ ମୁଁ ମୋର ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ପ୍ରସଙ୍ଗଟି ହେଉଛି ପ୍ରତ୍ୟାବର୍ତ୍ତନର ପ୍ରତିଶ୍ରୁତି। ଧରିତ୍ରୀ ମାର ଆକୁଳ କ୍ରନ୍ଦନରେ ବାରମ୍ବାର ଧରାପୃଷ୍ଠକୁ ଯାଇ ପ୍ରତ୍ୟାବର୍ତ୍ତନ କରନ୍ତି, ସେଇ ଯୋଗୀଶ୍ରେଷ୍ଠ ଯୁଗ ପୁରୁଷଙ୍କର ନିଜସ୍ୱ ଉକ୍ତି ହେଉଛି, "Cursing my Godhead, I have come down here on the sordid earth, ignorant, laboring, human grown, twixt the gates of death and birth. I have been digging deep and long, mid the horror of field and mire, a bed for the golden river's song, a home for the deathless fire." ମୋର ଦେବସ୍ୱରୂପକୁ ଦେଇ ବିସର୍ଜନ, ଜଘନ୍ୟ ଜଗତ ପରେ ହେଲି ଅବତୀର୍ଣ୍ଣ। ଜ୍ଞାନହୀନ ଶ୍ରମକ୍ଷୀଣ ମାନବର ଆବରଣ ମଧ୍ୟେ ଯୋଡୁଛି ମୁଁ ଜନ୍ମ ଆଉ ମୃତ୍ୟୁର ତୋରଣ। କର୍ଦ୍ଦମ ଓ କଳୁଷର ବିଭୀଷିକା ମଧ୍ୟେ ଦୀର୍ଘକାଳ ଧରି କରି ଚାଲିଛି ଖନନ। ଧାରାଟିଏ ଚାହିଁଛି ମୁଁ ସ୍ୱର୍ଣ୍ଣ ସ୍ରୋତା ତଟିନୀର ସଙ୍ଗୀତ ନିମିତ୍ତ। ବାସଟିଏ ଚାହିଁଛି ମୁଁ ଶାଶ୍ୱତ ଅଗ୍ନି ଯହିଁ ହେବ ପ୍ରଜ୍ୱଳିତ। ପ୍ରଜ୍ଞା ପୁରାଣୀ ଦିବ୍ୟ ବିନ୍ଧାଣୀ ଶ୍ରୀ ଅରବିନ୍ଦ, ଶାଶ୍ୱତ ଚେତନାର ଚିରନ୍ତନ ପ୍ରବାହ। ମହାକାଳର ସୀମାରେଖା ଯାହାର ଗତିରୋଧ କରିପାରେ ନାହିଁ, ସେଇ ହିରଣ୍ୟ ଗର୍ଭ ଜ୍ୟୋତିକୁ କୌଣସି ଆବରଣ ଆବୃତ କରିପାରେ ନାହିଁ। ସେ ହିଁ ଆତ୍ମଜ୍ୟୋତି, ଅନ୍ତର୍ଜ୍ୟୋତି, ଦିବ୍ୟ ଜ୍ୟୋତି। ମୃତ୍ୟୁ ଅନ୍ଧକାର ଅବକ୍ଷୟର ଉର୍ଦ୍ଧ୍ୱରେ ସେ ଚିରଭାସ୍ୱର। ଦିନେ ଇକ୍ଷ୍ୱାକୁ ବଂଶ ଦାୟଦ ଋଷି ଭଗୀରଥ ପତିତ ପାବନୀ ଗଙ୍ଗାଙ୍କୁ ଅବତରଣ କରାଇଥିଲେ ପୂର୍ବ ବଂଶଜମାନଙ୍କୁ ଶାପମୁକ୍ତ କରିବା ପାଇଁ। ଏହା ଥିଲା ସ୍ୱବଂଶ ଉଦ୍ଧାରର ଏକ ସୀମାବଦ୍ଧ ଲକ୍ଷ୍ୟ ଏବଂ ଏଥିପାଇଁ ଭଗୀରଥ ରାଜପଦ, ରାଜ ଐଶ୍ୱର୍ଯ୍ୟ ଉତ୍ସର୍ଗ କରିଥିଲେ। ମାତ୍ର ସ୍ୱଶରୀର ନୁହେଁ। ସସାଗରା ଧରିତ୍ରୀ ନିବାସୀ ପ୍ରତୀକାତ୍ମକ ସଗରବଂଶୀ, ଅର୍ଥାତ୍ ଆମେ ସେଇ ସଗରବଂଶୀ, ଯେଉଁମାନେ କେଉଁ ଅପଦେବତାର ଅଭିଶାପରେ ବ୍ୟାଧି, ବାର୍ଦ୍ଧକ୍ୟ ଓ ମୃତ୍ୟୁ ରୂପକ ତ୍ରିତାପ ଅନଳରେ ଦଗ୍ଧୀଭୂତ ହେଉଛୁ। ଆମରି ଶାପମୁକ୍ତି ପାଇଁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କଠୋର ସାଧନା ବଳରେ ଅବତରଣ କରାଇଥିଲେ ଅତିମାନସର ମନ୍ଦାକିନୀ, ଉତ୍ସର୍ଗ କରିଥିଲେ ସିଦ୍ଧ ଶୁଦ୍ଧ ସ୍ୱଶରୀର। ସମଗ୍ର ବିଶ୍ୱ ଚେତନାର ମୂର୍ତ୍ତିମାନ ପ୍ରତିଭୂ ଶ୍ରୀ ଅରବିନ୍ଦଙ୍କର ସାଧନା ଥିଲା ଋଷି ଭଗୀରଥଙ୍କ ତପସ୍ୟା ଠାରୁ ଆହୁରି କଠିନ, ଦୁଃସାଧ୍ୟ ଏବଂ ଆମ ପାଇଁ ଦୁର୍ବୋଧ୍ୟ। ଉଭୟଙ୍କ ସିଦ୍ଧି ମଧ୍ୟରେ ଥିଲା ଆକାଶ ପାତାଳର ପ୍ରଭେଦ। ଭଗୀରଥଙ୍କର ଥିଲା ବ୍ୟକ୍ତିଗତ ସିଦ୍ଧି, ନିଜ ପୂର୍ବପୁରୁଷଙ୍କ ମୁକ୍ତି ପାଇଁ। ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ଥିଲା ବିଶ୍ୱଗତ ସିଦ୍ଧି, ବିଶ୍ୱ ମାନବତାର ମୁକ୍ତି ନିମିତ୍ତ। ଗଙ୍ଗା ମାତାଙ୍କ ପ୍ରବଳ ପ୍ରବାହର ପ୍ରବେଗକୁ ଧାରଣ କରିବା ପାଇଁ ଓହ୍ଲେଇ ଆସିଲେ ସ୍ୱୟଂ ମହାକାଳ ମଙ୍ଗଳମୟ ଶିବ, ତ୍ୟାଗ ଓ ଯୋଗର ମୂର୍ତ୍ତିମନ୍ତ ପ୍ରତୀକ। ନିଜର ଦୈବୀ ଶକ୍ତି ବଳରେ କରାଇଥିଲେ ଗଙ୍ଗାବତରଣ। ମାତ୍ର କୌଣସି ଦୈବୀ ଚମତ୍କାର ନୁହେଁ, ମାନୁଷୀ ତନୁରେ ମହାନ ତପସ୍ୱୀ ଶ୍ରୀ ଅରବିନ୍ଦ କରିଥିଲେ ସ୍ୱୟଂ ଆଦିଶକ୍ତିଙ୍କର ଧରାବତରଣ। ଏହି ଶକ୍ତି ଯଜ୍ଞରେ ଉତ୍ସର୍ଗ କରିଥିଲେ ଆପଣାର ପାର୍ଥିବ ଜୀବନ। ପବିତ୍ର ମନ୍ଦାକିନୀର ପ୍ଲାବନ ଥିଲା ଏକ ରାଜବଂଶର ଉଦ୍ଧାର ପାଇଁ, ମାତ୍ର ଅମିତ ଶକ୍ତିଶାଳୀ ଅତିମାନସର ଅବତରଣ ଥିଲା ମନୁବଂଶୀ ସମଗ୍ର ମାନବ ଜାତିର ପରିତ୍ରାଣ ପାଇଁ। ଏଠାରେ ଏକ ମହାଶକ୍ତି ଏବଂ ମାନବ ତନୁଧାରୀ ଶକ୍ତିଧରଙ୍କ ମଧ୍ୟରେ କୌଣସି ତୃତୀୟ ମାଧ୍ୟମ ନଥିଲେ। ଅନ୍ତର୍ଲୋକର ଆନ୍ତର୍ଚେତନାରେ ଅନ୍ତର୍ନିହିତ ସେ ଏକ ଅବିନାଶୀ ତେଜସ୍କ୍ରିୟ ପ୍ରବାହ, ଯାହା ଦିଗନ୍ତକୁ, ପୃଥିବୀକୁ ଓ ଆକାଶକୁ ଏକାକାର କରିଦେବାର ଥିଲା ଏକ ଦୁର୍ବାର ପ୍ରୟାସ। ମହାଯୋଗୀ, ମହାତ୍ୟାଗୀ, ଶାଶ୍ୱତ ବିପ୍ଳବୀ ଶ୍ରୀ ଅରବିନ୍ଦଙ୍କର ସ୍ୱେଚ୍ଛାକୃତ ମହାପ୍ରୟାଣ 1950 ମସିହା ଡିସେମ୍ବର 5 ତାରିଖରେ ତପସ୍ୟାର ଗୁହା ପୂତ ପବିତ୍ର ପଣ୍ଡିଚେରୀ ଧାମରେ ସଂଗଠିତ ହୋଇଥିଲା। ଆରୋହଣ ପର୍ବରେ ଭବିଷ୍ୟତର ସ୍ୱପ୍ନକୁ ଅମୃତର ସ୍ପର୍ଶ ଦେଇ ମୃତ୍ୟୁକୁ ପ୍ରେମରେ ରୂପାନ୍ତରିତ କରିବା ଥିଲା ଏକ ଅଲୌକିକ ପ୍ରୟାସ, ଯେଉଁଠି ଅଭୀପ୍ସାର ସର୍ବୋଚ୍ଚ ଶିଖରରୁ ତମସାର ଅତଳ ଗର୍ଭରେ ବି ସେଇ ଏକ ହିଁ ଦିବ୍ୟ ସ୍ପନ୍ଦନର ଅନ୍ତର୍ଧ୍ୱନି ଅନୁରଣିତ ହେବାକୁ ଲାଗିଛି, ଅନନ୍ତ କାଳକୁ ଆହ୍ୱାନ କରୁଛି। ତାହା ଥିଲା ମହାସମାଧିରୁ ମହାସମ୍ବୋଧିକୁ ଆରୋହଣ କରିବାର ଏକ ଯୁଗାନ୍ତକାରୀ ପ୍ରକ୍ରିୟା। ଏହି ପ୍ରକ୍ରିୟାର ଆରମ୍ଭ ତ ଅଛି, ମାତ୍ର ଅନ୍ତ ବା ଶେଷ ନାହିଁ। ଅସୀମ ଅନନ୍ତ ଏହି ଯୋଗଯାତ୍ରା, ଯାତ୍ରୀ ଅବିଚଳିତ, ଯାତ୍ରା ଅବ୍ୟାହତ। ଏହି ମହାନ ଯୋଗୀ, ଏହି ମହାନ ଯୋଗଯାତ୍ରା ପଥରେ ଯିଏ ପଥିକ ଅଛନ୍ତି, ସେ ପଥିକ ନୁହନ୍ତି କ୍ଳାନ୍ତ, ଶ୍ରାନ୍ତ, ସ୍ଥିର, ସ୍ଥବିର। ଅତି ମାନସ ନୁହେଁ ଏକ ଚୂଡ଼ାନ୍ତ ସିଦ୍ଧି। ତେଣୁ ଯୁଗ ପୁରୁଷ, ଯୋଗ ପୁରୁଷ, ସେଇ ମହାନ ଯୋଦ୍ଧାଙ୍କର ସଂଗ୍ରାମର ଶେଷ ନାହିଁ। ମହାକ୍ରାନ୍ତିର ଅଭିଯାତ୍ରା ଅବ୍ୟାହତ ରହିଛି। ମହାକାଳ ଯାହାର ଗତିରୋଧ କସ୍ମିନ କାଳେ କରିପାରିବ ନାହିଁ। ସେଥିପାଇଁ ମା କହିଲେ, ଶ୍ରୀ ଅରବିନ୍ଦ ତାଙ୍କର ସ୍ଥୂଳ ଶରୀର ପରିତ୍ୟାଗ କରିଥିଲେ ମଧ୍ୟ ସେ ଜୀବନ୍ତ ଅଛନ୍ତି। ତାଙ୍କର ସେହି ଉପସ୍ଥିତିକୁ ଅନୁଭବ କରିବା ହିଁ ତାଙ୍କ ପ୍ରତି ଆମର ଯଥାର୍ଥ କୃତଜ୍ଞତା। ସେ ଆମକୁ ଛାଡ଼ି ଚାଲି ଯାଇ ନାହାନ୍ତି। ଆମର ଦାୟିତ୍ୱ ହେଲା ସେ ଆରମ୍ଭ କରିଥିବା କାର୍ଯ୍ୟକୁ ଆମେ ଅବ୍ୟାହତ ରଖିବା ତାଙ୍କରି ଚେତନାରେ। ଅତି ମାନସ ଯେ କେବଳ ରକ୍ତ ମାଂସ ସ୍ନାୟୁ ଶିରା ସମ୍ପନ୍ନ ଏକ ଶରୀରରେ କ୍ରିୟାଶୀଳ ହେବ ତା ନୁହେଁ, ଏହା ଯେକୌଣସି ସତ୍ତାରେ, ଏପରିକି ଜଡ଼ର ନିଗଡ଼ ମଧ୍ୟରେ କ୍ରିୟାମୁଖୀ ହେଇପାରେ। ଏହା ହିଁ ଭଗବାନଙ୍କର କ୍ରିୟାଶକ୍ତି। ସେଇ ଭଗବାନ କେବଳ ନିଖୋଜ ହୁଅନ୍ତି ନାହିଁ, ସେଇ ଭଗବାନ କେବେ ବି ନିଖୋଜ ହୁଅନ୍ତି ନାହିଁ। ସେ ଥିଲେ, ଅଛନ୍ତି ଏବଂ ରହିଥିବେ। ସେ କୌଣସି କାଳ ସୀମାରେ ଆବଦ୍ଧ ନୁହନ୍ତି। ଏକ ନିରବଚ୍ଛିନ୍ନ ଗତିଶୀଳତା ହିଁ ତାଙ୍କର ପରିଚୟ। ସେଇ ଭଗବାନ ହେଉଛନ୍ତି ଆମର ପରମ ଆରାଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ। ଏକ ସ୍ପନ୍ଦନ ସମ୍ବେଦନହୀନ ପ୍ରସ୍ତର ପ୍ରତିମା ନୁହନ୍ତି, ନିର୍ମମ ନିଦାରୁଣ ବ୍ରହ୍ମ ବି ନୁହନ୍ତି। ମାନବ ଆତ୍ମାର ଦରଦୀ ବନ୍ଧୁ, ସମ୍ବେଦନଶୀଳ ସଖା, ଅଭ୍ରାନ୍ତ ପଥ ପ୍ରଦର୍ଶକ, ଶିଷ୍ୟବତ୍ସଳ ଗୁରୁ। ଶ୍ରୀ ଅରବିନ୍ଦ ଏକ ନିତ୍ୟ ପ୍ରବୃତ ବର୍ତ୍ତମାନ। ସ୍ୱର୍ଗ ଆଉ ପୃଥିବୀ ମଧ୍ୟରେ ଥିବା ସେଇ ଐନ୍ଦ୍ରଜାଲିକ ଆବରଣକୁ ଛିନ୍ନ କରି ମୃତ୍ୟୁକୁ ଅମୃତ ତତ୍ତ୍ୱରେ ପରିଣତ କରିବାର ସଂଗ୍ରାମୀ ସୈନିକ। ତାଙ୍କର ପାର୍ଥିବ ଜୀବନଯାତ୍ରା ମହାଯାତ୍ରା ପଥରେ ଆଉ ଏକ ଅଭିଯାତ୍ରା। ତାଙ୍କର ମହାସମାଧି ହେଉଛି ମହାସମ୍ବୋଧିର ଉର୍ଜା କ୍ଷେତ୍ର, ଯାହା ସମଗ୍ର ବିଶ୍ୱର ଦିଗ୍ବଳୟକୁ ଉଦ୍ଭାସିତ କରି ଚାଲିଛି। ତାଙ୍କର ମହାନିଦ୍ରା ଏକ ମହାକ୍ରାନ୍ତିର ଉଜ୍ଜଳ ପରିଧି, ଯାହା ଆମକୁ ଓ ବିଶ୍ୱ ଜଗତକୁ ଚତୁର୍ଦିଗରୁ ଘେରି ରହିଛି। 1872 ମସିହା ଅଗଷ୍ଟ 15 ତାରିଖରୁ 1950 ମସିହା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ 78 ବର୍ଷର ଏହି ଜୀବନ ଯାତ୍ରା ତାଙ୍କର ମହାନ ଯୋଗଯାତ୍ରାର ଏକ ଅଂଶ ମାତ୍ର। ଶ୍ରୀ ଅରବିନ୍ଦଙ୍କର ମୁକ୍ତି ସଂଗ୍ରାମ ଭାରତର ମୁକ୍ତି ସଂଗ୍ରାମରୁ ଆରମ୍ଭ ହୋଇଯାଇଥିଲା। ପଣ୍ଡିଚେରୀଠାରେ ସେ ତାଙ୍କ ସାଧନାର ସମୁଚ ହିମାଚଳକୁ ଉତ୍ତୋଳିତ କରିଥିଲେ। ସେ ସାଧନାର ଶେଷ କେବେ ନାହିଁ, ବରଂ ଏକ ନିତ୍ୟ ପ୍ରବୃତ୍ତ ଆରମ୍ଭ ମାତ୍ର। ମାଙ୍କ ବାଣୀ ଅନୁସାରେ, "Our yoga is a beginning, an endless beginning." ଶୃଙ୍ଗ ପରେ ଶୃଙ୍ଗ ଆରୋହଣ କରିବା ହେଉଛି ଏହାର ଲକ୍ଷ୍ୟ। ଶ୍ରୀ ଅରବିନ୍ଦଙ୍କ ଦେହାନ୍ତର ହୋଇଛି, ମାତ୍ର ବିଦେହରେ ସେ ଏକ ସାମଗ୍ରିକ ପରିବ୍ୟାପ୍ତି, ଯାହା ଭୂମିରୁ ଭୂମାକୁ ପ୍ରସାରିତ। ମା ଏହି ସମ୍ବନ୍ଧରେ ବାରମ୍ବାର କହିଛନ୍ତି, ସେ ତାଙ୍କ ସ୍ଥୂଳ ଶରୀରକୁ ପରିତ୍ୟାଗ କରିଥିଲେ ମଧ୍ୟ ସେ ସଦା ସକ୍ରିୟ ଓ ଜାଗ୍ରତ। ସେ ନାହାନ୍ତି ବୋଲି ଶୋକ ପ୍ରକାଶ କରିବା ଅର୍ଥ ତାଙ୍କ ସିଦ୍ଧାନ୍ତ ପ୍ରତି ଅବମାନନା। ଶ୍ରୀ ଅରବିନ୍ଦ ପାର୍ଥିବ ନିୟମକୁ ଅଙ୍ଗୀକାର କରି ସ୍ୱେଚ୍ଛାକୃତ ଭାବେ ଶରୀର ଉତ୍ସର୍ଗ କରିବା ପଶ୍ଚାତରେ କ୍ଷୁଦ୍ର ବୁଦ୍ଧି ମାନବ ଯେଉଁ ମୃତ୍ୟୁର ମହାନାଟକ ଉପସ୍ଥାପନ କରେ, ତାହା ଭ୍ରାନ୍ତିପୂର୍ଣ୍ଣ। ଅତିମାନସର ସିଦ୍ଧ ସାଧକ ଅମରତ୍ୱର ରୂପକାର ଯେ ସେଇ ସିଦ୍ଧିର ଜାଜ୍ୱଲ୍ୟକୁ ସ୍ୱଶରୀରରେ ଧାରଣ କରି ତଥାକଥିତ ମୃତ୍ୟୁର ପରବର୍ତ୍ତୀ ଦୀର୍ଘକାଳ ପର୍ଯ୍ୟନ୍ତ ବିକିରଣ କରିପାରନ୍ତି, ମୃତ୍ୟୁ ତାକୁ ସ୍ପର୍ଶ କରିବାର ଆସ୍ପର୍ଦ୍ଧା କଦାପି କରିପାରିବ ନାହିଁ। ଯେ ସୃଷ୍ଟିର ସମସ୍ତ ବ୍ୟାଧି ବିକାରର ଆରୋଗ୍ୟ ନିଧି, ସଂଖ୍ୟାହୀନ ପୀଡ଼ିତଙ୍କୁ ଯେ ଆରୋଗ୍ୟ କରିବା ଶହ ଶହ ପ୍ରତ୍ୟକ୍ଷ ପ୍ରମାଣ ଅଛି, ସେ କଦାପି ବ୍ୟାଧି ଓ ମୃତ୍ୟୁର ଅଧୀନ ହୋଇ ନପାରନ୍ତି, ଅଧୀନ ନୁହନ୍ତି। ଶ୍ରୀମାଙ୍କ ବାର୍ତ୍ତା ଅନୁସାରେ ଶ୍ରୀ ଅରବିନ୍ଦଙ୍କ ଶାରୀରିକ ସତ୍ତାରେ ଯାହା ଘଟିଗଲା, ସେଥିପାଇଁ ବହୁଳାଂଶରେ ପୃଥିବୀର ଗ୍ରହଣଶୀଳତା ଏବଂ ଆମ୍ଭମାନଙ୍କର ଆଚରଣ ଦାୟୀ। ଅର୍ଥାତ୍ ବିବର୍ତ୍ତନର ଆହୁରି ଏକ ପର୍ଯ୍ୟାୟ ବାକି ଅଛି। ଯେଉଁ ଦୁର୍ଭାଗ୍ୟ ଆମକୁ ହତାଶ କରିଦେଲା, ତାହା ତାଙ୍କ ସିଦ୍ଧାନ୍ତର ସତ୍ୟକୁ କୌଣସି ମତେ ପ୍ରଭାବିତ କରିପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କ ଜୀବନ ଓ ପ୍ରୟାଣର ଘଡ଼ିସନ୍ଧି ମୁହୂର୍ତ୍ତରେ ଜଡ଼ ଉପରେ ଏକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଆହ୍ୱାନ ମଧ୍ୟରେ ତାଙ୍କର ପ୍ରଭୁତ୍ୱ ଜାହିର ରହିଥିଲା। ଅତିମାନସ ଶକ୍ତିର ସ୍ୱର୍ଣ୍ଣାଭ ଆଭା କ୍ରମବର୍ଦ୍ଧିଷ୍ଣୁ ଭାବରେ ତିଷ୍ଠି ରହିଥିଲା। ଏହା ଅସଙ୍ଗତି ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ପ୍ରମାଣିତ ହୋଇଥିଲା ଯେ ତାଙ୍କ ଶରୀର ବିସର୍ଜନ ଏକ ସ୍ୱନିର୍ବାଚିତ ସଂଗ୍ରାମର ଚରମ ସୀମାରେ ଉପନୀତ ହେବାର ସିଦ୍ଧାନ୍ତ। ପରମଙ୍କ ସିଧାସଳଖ ଅବତାର ଶ୍ରୀ ଅରବିନ୍ଦଙ୍କର ମହିମାମୟ କଳେବରରେ ସମାହିତ ହୋଇଥିଲେ ସର୍ବଦେବକୁଳ। He bore all Godheads in his grandiose limbs. ସ୍ୱଶରୀରଟି ଅମୃତମୟ ହୋଇ ଉଠୁଥିବାର ଦୃଢ଼ ପ୍ରତୀତି ଜାଗ୍ରତ ଅବସ୍ଥାକୁ ଉଦ୍ବୋଧିତ କରି ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, "My body, like my spirit, shall be free. I shall escape from death and ignorance." ଆତ୍ମା ସମ ହେବ ମୁକ୍ତ ଶରୀର ମୋହର, ଆତ୍ମା ସମ ହେବ ମୁକ୍ତ ଶରୀର ମୋହର, ମୃତ୍ୟୁ ଅଜ୍ଞାନ କବଳୁ ଲଭିବି ନିସ୍ତାର। ମା ଶ୍ରୀ ଅରବିନ୍ଦ ଆମକୁ ଛାଡି ଯାଇପାରିବେ ନାହିଁ। ତାଙ୍କ ସଂକଳ୍ପିତ ରୂପାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅସୀମତା ମଧ୍ୟକୁ ପ୍ରବେଶ କରିବାର ଆବଶ୍ୟକତା ଅଛି ବୋଲି ଏକ ସୂକ୍ଷ୍ମ ଭୌତିକ ଶରୀରରେ ସର୍ବବ୍ୟାପ୍ତ ଅର୍ଥାତ୍ ଓମନି ପ୍ରେଜେଣ୍ଟ ରହିବା ପାଇଁ ସ୍ଥୂଳ ଶରୀରରୁ ନିଜ ନିଜକୁ କେବଳ ପ୍ରତ୍ୟାହାର କରିନେଇଛନ୍ତି। ଅସ୍ପଷ୍ଟ ଦେବତା ତାର ଯନ୍ତ୍ରଣା ମଶାଲେ ଆଲୋକିତ କରି ଗର୍ତ୍ତ ପୂର୍ଣ୍ଣ ସୃଷ୍ଟିର, ଡାକିଲେ କରିବା ସେ ପୂର୍ଣ୍ଣତାକୁ ସେହି ଅତଳ ବିବର ସ୍ୱୀୟ ବିଶାଳ ଆତ୍ମା। ଉଭୟଙ୍କ ଅନ୍ତରାଳ ଅବସ୍ଥାନକୁ ଆମେ ମହାପ୍ରସ୍ଥାନ ବା ମହାପ୍ରୟାଣ ଭାବି ଭୟଭୀତ ହେଉଛୁ। ଶ୍ରୀମାଙ୍କୁ ତାଙ୍କ ଯଥାର୍ଥ ସ୍ୱରୂପରେ ଅଭିବ୍ୟକ୍ତ କରିବା ପାଇଁ, ଅଭିବ୍ୟକ୍ତି ଦେବା ଦିଗରେ ସାହାଯ୍ୟ କରିବା ଥିଲା ପ୍ରଭୁଙ୍କର ସାଧନାର ଲକ୍ଷ୍ୟ। କାରଣ ମା ହିଁ ଅତିମାନସ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱୟଂ ଆଦି ଜନନୀ। ଉଭୟ ପୁନଃ ପ୍ରତ୍ୟାବର୍ତ୍ତନ କରିବେ, ଏ ନିଶ୍ଚୟତାର ଯୋଉ ବାଣୀ ସେ ସ୍ପଷ୍ଟ ହେଇଛି ତାଙ୍କ ରଚିତ ଗଡ୍ସ ଲେବର ଶୀର୍ଷକ କବିତାରେ। ମୁଁ କରିଛି ଆହରଣ ସ୍ୱପ୍ନ ମୋର ରଜତ ଗଗନେ, ମୁଁ କରିଛି ଆହରଣ ସ୍ୱପ୍ନ ମୋର ରଜତ ଗଗନେ, ସୁବର୍ଣ୍ଣ ସୁନୀଳ ବ୍ୟୋମ ଅଭ୍ୟନ୍ତର ଭାଗେ ଛାଡ଼ି ମୁଁ ଆସିଛି କରି ଆଚ୍ଛାଦିତ ମୃତ୍ୟୁ ଆବରଣେ, ମଣିରତ୍ନ ଖଚିତ ମୋ ତୁମ ସ୍ୱପ୍ନ ନିବିଡ଼ ସରାଗେ। ଆସିବି ମୁଁ ଛାଡ଼ି ମୋର ସ୍ୱପ୍ନ ରାଜ୍ୟ ଧବଳ ଆକାଶେ, ଆସିବି ମୁଁ ଛାଡ଼ି ମୋର ସ୍ୱପ୍ନ ରାଜ୍ୟ ଧବଳ ଆକାଶେ, ଯେଣୁ ସ୍ୱର୍ଣ୍ଣ ସୁନୀଳ ବସନ ପରିଧାନ କରିହେବ ମର୍ତ୍ତେ ମୂର୍ତ୍ତ ସଚଳ ସ୍ପନ୍ଦିତ ସଜୀବ ସୁନ୍ଦର ତବ ସତ୍ୟ ରୂପାୟନ। ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ପରେ ମା ଦୀର୍ଘ 23 ବର୍ଷ ଧରି ପ୍ରଭୁଙ୍କ ଆଦିଷ୍ଟ କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ କରିଚାଲିଥିଲେ। ଏହା ଅନ୍ତରାଳ ଜଗତର କାର୍ଯ୍ୟ, ସ୍ଥୂଳ ଚକ୍ଷୁରେ ଦୃଶ୍ୟମାନ ହେବ ନାହିଁ, ଆମେ ଦେଖିପାରିବାନି। ପ୍ରଭୁଙ୍କ ଅବର୍ତ୍ତମାନର ଯୋଉ ଶୂନ୍ୟତା, ତାକୁ ମା ହିଁ ପୂରଣ କରିବେ ବୋଲି ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ପ୍ରଭୁଙ୍କ ପ୍ରତ୍ୟାବର୍ତ୍ତନର ପ୍ରତିଶ୍ରୁତି ଆହୁରି ଏକ ଆଲେଖ୍ୟରେ ପ୍ରତିପାଦିତ ହୋଇଛି। The God could be visible here, disclosed here, take a shape, would be the spirit's identity, life would reveal her true immortal face. ଏହିଠାରେ ହେବେ ଦୃଶ୍ୟ ପରମ ଦେବତା, ନେବେ ଏଇ ମର୍ତ୍ତ ଭୂମେ ଆପଣାର ରୂପ, ତେବେ ହେବ ଦିବ୍ୟାତ୍ମାର ସ୍ୱରୂପ ପ୍ରକାଶ, ପ୍ରାଣର ଅମୃତ ମୁଖ ଏହିଠାରେ ହେବ ଉନ୍ମୋଚିତ। ଆମର ସ୍ଥୂଳ ଚକ୍ଷୁର ଅନ୍ତରାଳରେ ଯେ ନିତ୍ୟ ବର୍ତ୍ତମାନ, ଏଇ ପାର୍ଥିବ ଜଗତରେ ଯିଏ ଏବେ ବି ବିଦ୍ୟମାନ ଚିରନ୍ତନ ସତ୍ୟ, ସେଇ ସମ୍ବନ୍ଧରେ ଋଷି ଦୃଷ୍ଟିର ଯୋଉ ଉପଲବ୍ଧି ଆସିଛି, ସେ ତାର ସ୍ପଷ୍ଟ ପ୍ରମାଣ ହେଉଛି, ବେଦାହମେତଂ ପୁରୁଷଂ ମହାନ୍ତଂ ମାଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ ତୁମେବ ବିଦିତ୍ୱତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଅନ୍ଧକାରର ପରପାରରେ ବିଦ୍ୟମାନ ଆଦିତ୍ୟ ବର୍ଣ୍ଣ ଏଇ ପୁରୁଷଙ୍କୁ ମୁଁ ଜାଣେ। ମାନବ ତାଙ୍କୁ ଜାଣିଲେ ମୃତ୍ୟୁ ଅତିକ୍ରାନ୍ତ ଅବସ୍ଥାକୁ ପ୍ରାପ୍ତ ହୁଏ। ଯାତ୍ରା ପାଇଁ ଏହା ବ୍ୟତୀତ ଆମର ଅନ୍ୟ ମାର୍ଗ ନାହିଁ। ମାଙ୍କ ଶ୍ରୀମୁଖ ନିଃସୃତ ବାଣୀରେ ପ୍ରଭୁଙ୍କର ଚିରନ୍ତନ ଉପସ୍ଥିତି ପରିସ୍ଫୁଟ। Since the beginning of the earth history, Sri Aurobindo has presided over the great earthly transformation under one form or another, one name or another. ଆଦ୍ୟ ସୃଷ୍ଟିର ଅୟମାରମ୍ଭରୁ ବିଶ୍ୱ ଇତିହାସରେ ଶ୍ରୀ ଅରବିନ୍ଦ ହିଁ ସଦାସର୍ବଦା ପାର୍ଥିବ ରୂପାନ୍ତର କ୍ଷେତ୍ରରେ ପୌରୋହିତ୍ୟ କରି ଆସିଛନ୍ତି, କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ନାମରେ। ପାର୍ଥିବ ପ୍ରକୃତିର ବେଦନା, ଯାତନା, ଯନ୍ତ୍ରଣା, ଅସାମର୍ଥ୍ୟ ଓ ଅପୂର୍ଣ୍ଣତାକୁ ଯିଏ ଧାରଣ କରିଛନ୍ତି, ଏ ସମସ୍ତର ଅନ୍ତ ଘଟାଇ ସମଗ୍ର ଜଗତକୁ ଯେ ଏକ ସ୍ୱର୍ଣ୍ଣାଭ ଭବିତବ୍ୟ ଦିଗରେ ଉତ୍ତୋଳିତ କରିବାର ସଂକଳ୍ପ ଗ୍ରହଣ କରିଛନ୍ତି, ସେ ପୃଥିବୀରୁ ନିଜକୁ ପ୍ରତ୍ୟାହୃତ କରି ସେ ରହିପାରିବେ ନାହିଁ, ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। Sri Aurobindo's birth as eternal in the history of the universe, which exactly means four different ways on four ascending planes of consciousness. ବିଶ୍ୱ ଇତିହାସରେ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଏକ ଚିରନ୍ତନତାର ପ୍ରତୀକ। ଏହି ଶାଶ୍ୱତ ଅଭିବ୍ୟକ୍ତି ଚେତନାର ଉର୍ଦ୍ଧ୍ୱାରୋହଣ ପର୍ବରେ ଚାରୋଟି ଭିନ୍ନ ଭିନ୍ନ ସ୍ତରରେ ସଂଗଠିତ ହୁଏ। ପ୍ରଥମ, physically the consciousness of the birth will be of eternal importance to the world. ଭୌତିକ ରୂପରେ ଚେତନାର ଜନ୍ମର ପୃଥିବୀ ପ୍ରତି ରହିଛି ଶାଶ୍ୱତ ଗୁରୁତ୍ୱ। ଭୌତିକ ରୂପରେ ସେଇ ଦିବ୍ୟ ଚେତନା ରୂପ ପ୍ରାପ୍ତ କରିଛନ୍ତି, ଭୌତିକ ଶରୀର ଧାରଣ କରି ଆସିଛନ୍ତି। Mentally, it is a birth that will be eternally remembered in the Universal history. ମାନସିକ ରୂପରେ ତାଙ୍କର ଏହି ଜନ୍ମ ଚିରକାଳ ବିଶ୍ୱ ଇତିହାସରେ ସ୍ମରଣୀୟ ହୋଇ ରହିବ। Psychically, a birth that recurs forever from age to age upon earth. ଭୌତିକ ଅଭିବ୍ୟକ୍ତି କ୍ଷେତ୍ରରେ ଏହି ଜନ୍ମ ଚିରନ୍ତନ ଭାବରେ ଯୁଗ ପରେ ଯୁଗ ପୁନଃ ପୁନଃ ଘଟୁଥିବ, ଏଇ ପୃଥିବୀ ପୃଷ୍ଠରେ ପୁନଃ ପୁନଃ ଘଟୁଥିବ। Spiritually, the birth of the eternal upon earth. ଶାଶ୍ୱତ ଚେତନାର ଆଧ୍ୟାତ୍ମିକ ଅଭିବ୍ୟକ୍ତି ପାର୍ଥିବ ଜଗତରେ। ଏହି ସମସ୍ତ ଅଭିବ୍ୟକ୍ତି ପରମଙ୍କ ଶାଶ୍ୱତ। ମା ତାଙ୍କୁ ପୁନର୍ବାର ପାର୍ଥିବ ଶରୀରକୁ ଫେରି ଆସିବାକୁ ଅନୁରୋଧ କରିଥିଲେ। ସେତେବେଳେ ଶ୍ରୀ ଅରବିନ୍ଦ କହିଥିଲେ ଯେ ସେ ସ୍ୱେଚ୍ଛାକୃତ ଭାବରେ ଯେଉଁ ପାର୍ଥିବ ଶରୀର ତ୍ୟାଗ କରିଛନ୍ତି, ପୁନର୍ବାର ସେଇ ପୁରାତନ ଶରୀରକୁ ସେ ଫେରିବେ ନାହିଁ। ପ୍ରଥମ ଅତିମାନସ ଶରୀର ଧରି ସେ ଫେରି ଆସିବେ। ମା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶ୍ରୀ ଅରବିନ୍ଦ ଯେଉଁ ଲକ୍ଷ୍ୟ ନେଇ ସାଧନାରତ ଥିଲେ, ଏବେ ମଧ୍ୟ ସେ ଆମ୍ଭମାନଙ୍କ ମଧ୍ୟରେ ସଚେତନ ଓ ଜୀବନ୍ତ ଭାବରେ ବିରାଜମାନ ହୋଇ ସେଇ କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଯେ ପର୍ଯ୍ୟନ୍ତ ପୃଥିବୀ ରୂପାନ୍ତରିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ପାର୍ଥିବ ବାତାବରଣ ତ୍ୟାଗ କରିବେ ନାହିଁ। ଆମମାନଙ୍କର କର୍ତ୍ତବ୍ୟ ହେଉଛି ପୂର୍ଣ୍ଣ ଅକପଟ ସରଳତା ଓ ଉତ୍ସାହ ଏବଂ ଏକାଗ୍ରତାର ସହିତ ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ଏବଂ ବିଶ୍ୱ ରୂପାନ୍ତର କ୍ଷେତ୍ରରେ ନିଜ ନିଜର ଉଦ୍ଦିଷ୍ଟ ଭୂମିକାଟି ତୁଲାଇବାରେ ସତତ ପ୍ରୟାସ କରିବା। ଭୁଲର ପୁନରାବୃତ୍ତି ଯେପରି ନ ହୁଏ, ସେପରି ଏକ ଧାରାବାହିକ ତ୍ରୁଟି ହେଉଛି ଯୁଗାବତାରଙ୍କ ପ୍ରସ୍ଥାନ ପରେ ଆମେ ତାଙ୍କର ମୂର୍ତ୍ତି ସ୍ଥାପନ କରୁ, ସ୍ମୃତିଚାରଣ କରୁ, ସ୍ତୁତି ପାଠ କରୁ, ମାତ୍ର ପ୍ରଦର୍ଶିତ ନୀତି ଓ ଆଦର୍ଶକୁ ବିସ୍ମରଣ ହେଇଯାଉ। ଜୀବନ ଯନ୍ତ୍ରଣାରୁ ମୁକ୍ତି ଖୋଜୁ ଖୋଜୁ ବାହ୍ୟ ଉପଚାରରେ ମଜ୍ଜି ଯାଉ। ଧର୍ମର ଧ୍ୱଜା ଧାରଣ କରି ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରର ଅନ୍ଧଗଳିରେ ହଜିଯାଉ। ଅନେକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରେ, ଅମରତ୍ୱ ପ୍ରଦାନକାରୀ ସେଇ ମହାଶକ୍ତିକୁ ଅବତରଣ କଲା ପରେ ପ୍ରଭୁ କାହିଁକି ଶରୀର ତ୍ୟାଗ କଲେ? ମାତ୍ର ତାର ଉତ୍ତର ହେଉଛି, ମା ଦେଇସାରିଛନ୍ତି ତାର ଉତ୍ତର। ମା କହିଛନ୍ତି, ପୃଥିବୀ ଓ ପାର୍ଥିବ ମନୁଷ୍ୟମାନଙ୍କର ଗ୍ରହଣଶୀଳତାର ଅଭାବ କାରଣରୁ ଶ୍ରୀ ଅରବିନ୍ଦ ତାଙ୍କ ଶରୀର ଛାଡ଼ିବାର ସିଦ୍ଧାନ୍ତ ଗ୍ରହଣ କରିଥିଲେ। ଶ୍ରୀ ଅରବିନ୍ଦ ମଧ୍ୟ ଉପସ୍ଥାପନ କରିଛନ୍ତି, ମୋ ସାଧନା ସମ୍ବନ୍ଧରେ ମୋ ମତ ହେଲା, ମୁଁ ମୋ ନିମନ୍ତେ ସାଧନା କରୁନଥିଲି। ଏହା ଥିଲା ପୃଥ୍ୱୀ ଚେତନାକୁ ପରମ ଆଲୋକ ଦିଗରେ ବାଟ ଦେଖାଇବାକୁ, ଯାହାଦ୍ୱାରା ଆନ୍ତର ସମୃଦ୍ଧି ରୂପାନ୍ତର ନୂତନ ବିଭାବରେ ପରିପ୍ରକାଶ ପାଇବ। ଯେଉଁ ସବୁ ସମ୍ଭାବ୍ୟ ବିଷୟ ଉପରେ ମୁଁ ପଥ ନିର୍ଦ୍ଦେଶ କରୁଥିଲି, ତାହା ବ୍ୟକ୍ତିଗତ ଭାବରେ କାହା ପ୍ରତି ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ଯାହା କରାଯିବାର ଥିଲା ସେଇ ଦିଗରେ ଏକ ପଥ ପ୍ରଦର୍ଶନ ପାଇଁ ଥିଲା। ପୁନଶ୍ଚ ପ୍ରଭୁ କହୁଛନ୍ତି, କେବଳ ମୋ ନିଜ ପାଇଁ ଅତିମାନସ ହାସଲ କରିବା ମୋର ଉଦ୍ଦେଶ୍ୟ ନଥିଲା। ମୋ ନିଜ ପାଇଁ ଯେହେତୁ କିଛି ଆବଶ୍ୟକ ନାହିଁ, ଏପରିକି ମୋକ୍ଷ କିମ୍ବା ଅତିମାନସୀକରଣ, ତେଣୁ ନିଜ ପାଇଁ ମୁଁ କିଛି କରୁନାହିଁ। ଯଦିଓ ମୁଁ ଅତିମାନସ ପଛରେ ଅଗ୍ରସର ହୋଇଛି, ତାର କାରଣ ହେଲା ପୃଥ୍ୱୀ ଚେତନା ପାଇଁ ତାର ଆବଶ୍ୟକତା ରହିଛି ଏବଂ ଯଦି ତାହା ମୋ ମଧ୍ୟରେ ସଂସିଦ୍ଧ ନ ହେବ, ଅନ୍ୟ କାହାଠାରେ ତାହା ସିଦ୍ଧ ହୋଇପାରିବ ନାହିଁ। ମୋର ଅତିମାନସୀକରଣ ହେଉଛି ପୃଥ୍ୱୀ ଚେତନା ପ୍ରତି ପ୍ରବେଶ ଦ୍ୱାର ଖୋଲିବା ପାଇଁ ଏକ ଚାବିକାଠି। ଏହାକୁ ନିଜ ପାଇଁ ଆଦରି ନେଲେ ଏହା ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳ ହୋଇଯିବ। ଶ୍ରୀ ଅରବିନ୍ଦ ଅଧିମାନସ ସ୍ତରରୁ ଅବତରି ଆସୁଥିବା କୌଣସି ଦିବ୍ୟ ସମ୍ଭୂତି ବା ବିଭୂତି ନୁହନ୍ତି। ସେ କେବଳ ଜଣେ ଦିବ୍ୟ ଦ୍ରଷ୍ଟା, ଯୋଗୀ ବା କାବ୍ୟସ୍ରଷ୍ଟା କବି ବି ନୁହନ୍ତି, ଜଣେ ମହାପୁରୁଷ ବା ମହାମାନବ ନୁହନ୍ତି, ନୁହନ୍ତି ବି ସାଧୁ ସନ୍ଥ ସନ୍ନ୍ୟାସୀ। ଅତିମାନସ ସ୍ତରରୁ ଅବତରଣ କରିଥିବା ପରମଙ୍କ ସିଧାସଳଖ ଅବତାର ବା ଡାଇରେକ୍ଟ ଇନକାର୍ନେସନ। ମାନବ ତନୁରେ ସେ କାହାର ଗୁରୁ, କାହାର ସଖା, କାହାର ପ୍ରଭୁ ରୂପରେ ପ୍ରତୀୟମାନ ହେଲେ ସୁଦ୍ଧା ସେ ଅତି ମାନସର ଅବତାର। ମାନବ ରୂପ ଧରି ନ ଆସିଥିଲେ ସେ ସୁଦୂରର ନିର୍ବିକଳ୍ପ ବ୍ରହ୍ମ ହୋଇ ରହିଯାଇଥାନ୍ତେ। ଆମେ ତାଙ୍କୁ ମନ୍ଦିରରେ ପହଡ଼ ପକେଇ ରଖିଦେଇଥାନ୍ତୁ, ଅନ୍ୟାନ୍ୟ ଅବତାରୀ ମାନଙ୍କୁ ଆମେ ଯେଉଁଭଳି ଭାବରେ ବ୍ୟବହାର କରିଛୁ। God must born on earth and be as man, that man being human may grow even as God. ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ, ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ ମର୍ତ୍ତ୍ୟ ପରେ ମନୁଷ୍ୟ ତନୁରେ, ମାନବୀୟ ହେଲେ ମଧ୍ୟ ଥିବେ ସଦା ଭାଗବତ ଚେତନାରେ। If I wax above mortality's head, how shall the mortal reach that too high path? ଯଦି ସେ ଚାଲନ୍ତି ଉର୍ଦ୍ଧ୍ୱେ ମରଣଶୀଳତାର ମଥା ପରେ, ନଶ୍ୱର କିପରି ପହଞ୍ଚିବ ସେ ପଥର ଉଚ୍ଚ ଶିଖରରେ? ଯଦି ସେ ମାନବ ରୂପ ଧରି ନ ଆସିବେ, ଆମେ ତାଙ୍କୁ ବିଶ୍ୱାସକୁ ନେଇପାରିବୁ ନାହିଁ, ଦୂରେଇ ଦୂରେଇ ରହିବୁ, ତାଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ, ସେ ବହୁ ଦୂରସ୍ଥ ବୋଲି ପ୍ରତୀୟମାନ ହେବେ। But when God's messenger comes to help the world and lead the soul of earth to higher things, he must carry the yoke he came to unloose. ପ୍ରଭୁଙ୍କ ଦୂତ ଯେତେବେଳେ ଆସନ୍ତି ଜଗତର ସହାୟତା ପାଇଁ, ଉଚ୍ଚତର ବସ୍ତୁ ଅଭିମୁଖେ ତୋଳିବାକୁ ପାର୍ଥିବ ଆତ୍ମାକୁ, କଷଣ ଜୁଆଳି ଭାର ବହିବାକୁ ପଡ଼ିଥାଏ ତାଙ୍କୁ, ଖୋଲିବାକୁ ଆସିଥାନ୍ତି ଧରାବୁକେ ଯାହାକୁ ସେ ଚିରଦିନ ପାଇଁ। ଯେଉଁ ଜୁଆଳିଟି ଖୋଲିବା ପାଇଁ ସେ ଆସିଥାନ୍ତି, ତାକୁ ନିଜ ବେକରେ ତାଙ୍କୁ ପକେଇବାକୁ ପଡ଼ିଥାଏ ଏବଂ ଯୋଉ ଯନ୍ତ୍ରଣା ସେ ଉପଶମ କରିବାକୁ ଆସିଥାନ୍ତି, ତାଙ୍କୁ ନିଜେ ହିଁ ଭୋଗିବାକୁ ପଡ଼ିଥାଏ। He must bear the pang that he would heal, exempt and unaffected by earth's fate. ପୃଥିବୀକୁ ତାର ନିୟତି ବନ୍ଧନରୁ ମୁକ୍ତ ଓ ବିଚ୍ଛିନ୍ନ କରି ପାର୍ଥିବ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯିଏ ଓହ୍ଲାଇ ଆସିବେ, ତାଙ୍କୁ ହିଁ ସେଇ ଯନ୍ତ୍ରଣା ଗୁଡ଼ିକୁ ଭୋଗ କରିବାକୁ ପଡ଼ିବ, ସହିବାକୁ ପଡ଼ିବ। ପ୍ରଭୁଙ୍କ ନିଜସ୍ୱ ଉକ୍ତିରେ, "To lead the consciousness towards that goal, I have to appear in their form and speak in their own language." ଅର୍ଥାତ୍ ସେଇ ଲକ୍ଷ୍ୟ ଦିଗରେ ଚେତନାକୁ ଅଗ୍ରଗାମୀ କରିବା ପାଇଁ ମୋତେ ବାରମ୍ବାର ସେହିମାନଙ୍କ ରୂପ ନେଇ, ଅର୍ଥାତ୍ ସେଇ ମଣିଷର ରୂପ ନେଇ ଆବିର୍ଭୂତ ହେବାକୁ ପଡ଼ିବ ଏବଂ ସେଇମାନଙ୍କ ଭାଷାରେ କଥା ବି କହିବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କର ସ୍ୱେଚ୍ଛାକୃତ ମହାପ୍ରୟାଣର ଫଳସ୍ୱରୂପ ଭୌତିକ ଜଗତର ପାର୍ଥିବ ପ୍ରକୃତିରେ ଅତିମାନସ ଶକ୍ତି ପ୍ରତିଷ୍ଠିତ ହେଲା। ଯଦିଓ 1938 ମସିହାରୁ ଏହା ଅବତରଣ କରୁଥିଲା, ମାତ୍ର ସ୍ଥାୟୀ ହୋଇପାରୁନଥିଲା। ପ୍ରଭୁଙ୍କ ଶରୀରରେ ଏହି ବିଶାଳ ଅବତରଣ ଦ୍ୱାରା ସମଗ୍ର ଜଡ଼ ଜଗତରେ ଏହା କ୍ରିୟାଶୀଳ ହୋଇପାରିଲା। ତାଙ୍କ ଯୋଗ ସାଧନାର ଚୂଡ଼ାନ୍ତ ପରିଣତି ତାଙ୍କ ଶରୀରର ବଳିଦାନ ତାରି ଫଳରେ ସମ୍ଭବ ହେଇଥିଲା। ତାଙ୍କ ଶରୀରର ବଳିଦାନ ଫଳରେ ତାଙ୍କର ସିଦ୍ଧିଟି ଫଳବତୀ ହେଲା। ପୃଥିବୀର ରୂପାନ୍ତର ନିମିତ୍ତ ଏହା ଏକ ଅତୁଳନୀୟ ଆତ୍ମବିସର୍ଜନ, ଆତ୍ମତ୍ୟାଗ। ଏହାର ପରବର୍ତ୍ତୀ ପରିଣତି ସମ୍ଭବ ହେଲା 1956 ମସିହାରେ ଦିବ୍ୟ ଅଭିବ୍ୟକ୍ତି ରୂପରେ। ଶ୍ରୀ ଅରବିନ୍ଦ ଯେଉଁ ଆତ୍ମବଳି ଦେଲେ, ତାହାର ପ୍ରତ୍ୟକ୍ଷ ଫଳସ୍ୱରୂପ ଅତି ଶୀଘ୍ର ଏହି ଚୂଡ଼ାନ୍ତ ଅଭିବ୍ୟକ୍ତି ସମ୍ଭବ ହୋଇଥିଲା। ଶ୍ରୀମା ସ୍ୱୟଂ ତାଙ୍କ ଶରୀର ଶିକ୍ଷଣ ଗୋଟେ ପୁସ୍ତକରେ ଲେଖୁଛନ୍ତି। ଶ୍ରୀମା ସ୍ୱୟଂ ତାଙ୍କ ଶରୀର ଶିକ୍ଷଣ ବୋଲି ସେ ବହି, ସେଇ ବୁଲେଟିନ, ଗୋଟେ ବୁଲେଟିନରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଜଗତରେ ବିରାଟ କାର୍ଯ୍ୟ ସାଧନ କରିଛନ୍ତି। ଏହାର ପରବର୍ତ୍ତୀ ପରିଣତି ସମ୍ପର୍କରେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଯାହାକୁ ଆଲୋକମୟ ମନ ବା ମାଇଣ୍ଡ ଅଫ ଲାଇଟ୍ କହିଛନ୍ତି, ତାହା ମୋ ଭିତରେ ପ୍ରତିଷ୍ଠିତ ହେଲା। ଫଳରେ ମା ପ୍ରତ୍ୟକ୍ଷ ଭାବରେ ପରବର୍ତ୍ତୀ କାର୍ଯ୍ୟ ସମ୍ପାଦନ କଲେ। ପରମ ପ୍ରଭୁ ନିଜକୁ ଅପସାରିତ କରିନେଇ ପରଦାର ଅନ୍ତରାଳରେ ଅବସ୍ଥାନ କଲେ ଏବଂ ସେଇଠାରୁ ପରବର୍ତ୍ତୀ କାର୍ଯ୍ୟକୁ ଆଗକୁ ନେଲେ ଏବଂ ମା ସମ୍ମୁଖ ଭାଗରେ ରହିଲେ ଏବଂ ସେଇ କାର୍ଯ୍ୟରେ ଏବେ ବି ସେ ପ୍ରବୃତ୍ତ ଅଛନ୍ତି। ପଶ୍ଚାତରେ ଅଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମୁଖ ଭାଗରେ ମା ହିଁ କ୍ରିୟାଶୀଳ ହୋଇଛନ୍ତି। ଶ୍ରୀ ଅରବିନ୍ଦଙ୍କ ଆତ୍ମ ଅପସାରଣ ଆଉ ମା ସମ୍ମୁଖ ଭାଗକୁ ବାହାରି ଆସି ବିଶ୍ୱ ପ୍ରକୃତିର ନିକଟବର୍ତ୍ତୀ ହେଇ ଉଠିବା, ଇଏ ସବୁ ସେ ଇଚ୍ଛାମୟଙ୍କର ଇଚ୍ଛାରେ ହିଁ ସଂଗଠିତ ହେଇଛି। ଶ୍ରୀ ଅରବିନ୍ଦ ନିରନ୍ତର ତାଙ୍କୁ ପଶ୍ଚାତରେ ସାହାଯ୍ୟ କରି ଚାଲିଛନ୍ତି। ମା ଏ ବିଷୟରେ ଶାରୀରିକ ପ୍ରଶିକ୍ଷଣ ପତ୍ରିକାରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଜଗତରେ ପ୍ରଭୂତ କାର୍ଯ୍ୟ କରିଛନ୍ତି, ଯାହାଫଳରେ ଭୌତିକ ସ୍ତରରେ ରୂପାନ୍ତର କାର୍ଯ୍ୟ କିଛି ପରିମାଣରେ ସହଜ ହୋଇଛି। ଏପରିକି ବିଶ୍ୱର ରାଜନୀତି କ୍ଷେତ୍ରରେ ତାଙ୍କ ଶକ୍ତି କାର୍ଯ୍ୟ କରି ଚାଲିଛି। ସେଇ ଶକ୍ତି ସେ ପ୍ରୟୋଗ କରିଥିଲେ ବଙ୍ଗଳାଦେଶର ମୁକ୍ତି ସଂଗ୍ରାମରେ ଏବଂ ତାହା ସଂସିଦ୍ଧ ହେଲା। ଶ୍ରୀ ଅରବିନ୍ଦଙ୍କର ସେଇ ଭବିଷ୍ୟତ ବାଣୀ ସ୍ମରଣ କରିବା ଉଚିତ। ଦେଶ ବିଭାଜନ କୌଣସି ମତେ ଦୂର ହେବା ଉଚିତ। ଅନ୍ତରାଳରେ ଥାଇ ମଧ୍ୟ ଏ ଦିଗରେ ତାଙ୍କର କ୍ରିୟାଶୀଳତା ବନ୍ଦ ହେଇଯାଇନାହିଁ, ବରଂ ଏହା ଅଧିକ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରୁଛି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଭବିଷ୍ୟତବାଣୀ ସମ୍ପୂର୍ଣ୍ଣ ସତ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ଅବ୍ୟାହତ ରହିବ। ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ତାଙ୍କର କ୍ରିୟା ଓ ଉପସ୍ଥିତିର ସାନ୍ନିଧ୍ୟ ଭାରତରେ ତଥା ପାଶ୍ଚାତ୍ୟ ଦେଶମାନଙ୍କରେ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଉପଲବ୍ଧ ହେଉଛି। ତାଙ୍କର ବ୍ୟକ୍ତିଗତ ସେବକ ନୀରଦ ବରଣଙ୍କ ଉକ୍ତି ଅନୁସାରେ ଆମେ ତାଙ୍କ ବାଣୀ ଶୁଣିବାକୁ ପାଉ, ତାଙ୍କର ସ୍ପର୍ଶ ସୁରକ୍ଷା ଲାଭ କରୁ, ସକ୍ରିୟ ହସ୍ତକ୍ଷେପ ମଧ୍ୟ ଦେଖିବାକୁ ପାଉ। ନୀରଦ ବରଣ କହୁଛନ୍ତି, ମା ମୋତେ ଅନେକ ଥର କହିଛନ୍ତି ଯେ ଶ୍ରୀ ଅରବିନ୍ଦ ମୋ ସହିତ ସର୍ବଦା ବ୍ୟସ୍ତ ଥିବାର ସେ ଦେଖିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ପ୍ରତ୍ୟେକ ହସ୍ତକ୍ଷେପ ବୁଝିପାରିଛି, ଯାହା ମୋତେ ଏକ ସଙ୍କଟମୟ ପରିସ୍ଥିତିରୁ ରକ୍ଷା କରିଥିଲା। ଶ୍ରୀ ଅରବିନ୍ଦଙ୍କ ସହ ବାର୍ତ୍ତାଳାପ ନାମକ ମୋର ଅନ୍ୟତମ ପୁସ୍ତକରେ ତାଙ୍କ ସୂକ୍ଷ୍ମ ସାହାଯ୍ୟ ସମ୍ପର୍କରେ ମୁଁ ଏକ ଚମତ୍କାର ଘଟଣାର ବର୍ଣ୍ଣନା ମଧ୍ୟ କରିସାରିଛି। ଏକଥା ନୀରଦ ବରଣ କହୁଛନ୍ତି, ତାଙ୍କର ଅନୁଭୂତିର କଥା। ଆଶ୍ରମ ଯେତେବେଳେ ଏକ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ଶ୍ରୀ ଅରବିନ୍ଦ ସୁଶରୀରରେ ନଥିଲେ। ମା ଶ୍ରୀ ଅରବିନ୍ଦଙ୍କୁ ଏ ବିଷୟରେ ଜଣେଇଲେ। ଶ୍ରୀ ଅରବିନ୍ଦ ତତ୍କ୍ଷଣାତ ଉତ୍ତର ଦେଲେ, ପିଙ୍କୁ ଜଣାଅ, ପିଙ୍କୁ କୁହ, ସେ ସମାଧାନ କରିବେ। ଏହା ଜଣାଶୁଣା କଥା ଯେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ପାଖେ ପାଖେ ସର୍ବଦା ରହିଥାନ୍ତି। କେହି କେହି ଦର୍ଶନ ସମୟରେ ମାଙ୍କ ପଶ୍ଚାତରେ ଶ୍ରୀ ଅରବିନ୍ଦଙ୍କୁ ଛିଡା ହୋଇଥିବାର ଦର୍ଶନ କରିଛନ୍ତି। ଏକ ସେ ଯୁଗଳ ସତ୍ତା ଗୂଢ଼ ତତ୍ତ୍ୱ ସକଳ ଉର୍ଜାର, ଏକ ସେ ଯୁଗଳ ଶକ୍ତି ରୁତ ସତ୍ୟ ନିଖିଳ ବିଶ୍ୱର। ପଶ୍ଚାତରେ ବିଶାଳ ଭୂମିରେ ଦେବତାଙ୍କ ପ୍ରଶାନ୍ତ ବଦନ ବହି ଆଣୁଥିଲା କାହୁଁ ଆନନ୍ଦର ଅପୂର୍ବ ସ୍ପନ୍ଦନ। ମାଙ୍କ ପଶ୍ଚାତରେ ପ୍ରଭୁଙ୍କର ଏହି ଉପସ୍ଥିତି ଏଭଳି ଏକ ଦିବ୍ୟ ଅନୁଭବ ଆଣି ଦେଉଥିଲା। ତଥାପି ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଆମ ଭଳି ସ୍ଥୂଳ ଦେହୀମାନେ ତାଙ୍କ ସ୍ଥୂଳ ଉପସ୍ଥିତି ପାଇଁ ଅନନ୍ତ ପ୍ରତୀକ୍ଷା ନେଇ ଚାହିଁ ରହିଛୁ। ପ୍ରଭୁ ଯେପରି ହେଲେ ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ। ସର୍ବପ୍ରଥମ ଅତିମାନସ ଶରୀର ଧାରଣ କରି ସେ ଆମ ଆଗରେ ନିଶ୍ଚୟ ଉଦ୍ଭାସିତ ହେବେ। ମା ଆମକୁ ବାରମ୍ବାର କହୁଛନ୍ତି, Sri Aurobindo is constantly present among us and reveals himself to those who are really to see and hear him. ସେ ନିରବଚ୍ଛିନ୍ନ ଭାବରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କରି ଆଗରେ ସେ ନିଜକୁ ଉଦ୍ଘାଟନ କରୁଛନ୍ତି, ଉନ୍ମୁକ୍ତ କରୁଛନ୍ତି, ଯୋଉମାନେ ତାଙ୍କୁ ଦେଖିପାରୁଛନ୍ତି ବା ତାଙ୍କ କଥା ଶୁଣିପାରୁଛନ୍ତି, ଶୁଣିବାକୁ ସମର୍ଥ ହଉଛନ୍ତି। ପୁନର୍ବାର ମା କହୁଛନ୍ତି, Sri Aurobindo is always with us, enlightening, guiding, protecting. We must answer to his grace by perfect faithfulness. Shri Aurobindo ସର୍ବଦା ଆମରି ଭିତରେ ବିଦ୍ୟମାନ ଅଛନ୍ତି, ଆମକୁ ଆଲୋକର ମାର୍ଗ ପ୍ରଦର୍ଶନ କରୁଛନ୍ତି, ପଥ ନିର୍ଦ୍ଦେଶ କରୁଛନ୍ତି, ସୁରକ୍ଷା ଦେଇ ଚାଲିଛନ୍ତି ଏବଂ ତାଙ୍କର ସେଇ କୃପାର, ଅସୀମ କୃପାର ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର।
ଏବଂ ଆମେ ବିଶ୍ୱସ୍ତ ରହିବା ଦରକାର। ହେଲେ ଆମଠାରୁ ଯେଉଁ ପ୍ରତିଶ୍ରୁତି ସେ ଚାହିଁଛନ୍ତି, ତାକୁ ପୂରଣ କରିବାରେ ଆମେ କେତେ ତତ୍ପର, ତାହା ହିଁ ଆପଣ ଆପଣାକୁ, ମାନେ ନିଜ ନିଜକୁ ବର୍ତ୍ତମାନ ପ୍ରଶ୍ନ କରିବାର ଅବକାଶ ଆସିଛି। ଆରାମ, ବିଶ୍ରାମ, ବିଶୃଙ୍ଖଳା ପରେ ଜୀବନ ବିତେଇବା ନୁହେଁ, ଏକ ଅବିଶ୍ରାନ୍ତ ଯୋଗ ଯାତ୍ରାର ଜୀବନ ପାଇଁ ଆମର ଅଭିସାର ଅଗ୍ନିଟି ସର୍ବଦା ପ୍ରଜ୍ୱଳିତ କରି ରଖିବାକୁ ହେବ। No rest. There is no rest for the embodied soul. It must live on, describe all time's huge curve. ମୂର୍ତ୍ତିମନ୍ତ ଏ ଆତ୍ମାର ଅବିଶ୍ରାନ୍ତ ଯାତ୍ରା, ବଞ୍ଚି ରହିବାକୁ ହେବ ତାକୁ, ବର୍ଣ୍ଣିବାକୁ ସକଳ ସମୟର ବିଶାଳ ବକ୍ରତା। The soul takes repeated births and enters into new bodies in order to gain experience and evolve itself towards its Godhead. Each soul, when it is launched by the Eternal into their manifestation in time, is regarded to complete its mission in the enlarging process of time. It must act, it must move forward, it must grow. ଆତ୍ମା ପୁନଃ ପୁନଃ ଜନ୍ମ ଗ୍ରହଣ କରେ ଏବଂ ଏକ ନୂତନ ଶରୀରରେ ପ୍ରବେଶ କରେ ନୂତନ ଅଭିଜ୍ଞତା ଗ୍ରହଣ କରି ବିବର୍ତ୍ତିତ ହେବା ପାଇଁ ଏବଂ ବିବର୍ତ୍ତିତ ହୋଇ ଦେବତ୍ୱ ଦିଗରେ ଆରୋହଣ ପାଇଁ। ଶାଶ୍ୱତଙ୍କ ଦ୍ୱାରା ପ୍ରତ୍ୟେକ ଆତ୍ମା ଉପସ୍ଥାପିତ ହୁଏ ସମୟକ୍ରମେ ନିଜକୁ ପ୍ରକାଶ କରିବା, ଅଭିପ୍ରେତ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବା ପାଇଁ। ସମୟର ସେଇ ଦୀର୍ଘ ପଦ୍ଧତିରେ ଏହାକୁ କାର୍ଯ୍ୟକାରୀ କରିବାକୁ ହେବ, ଆଗକୁ ଯାତ୍ରା କରିବାକୁ ହେବ, ଏକ ଅଭିବୃଦ୍ଧି ହାସଲ କରିବାକୁ ହେବ ଏବଂ ଏ ଯାତ୍ରାଟି ନିରବଚ୍ଛିନ୍ନ ହେବା ଦରକାର। ଚରେଇବତୀ ଚରେଇବତୀ, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲୁଛି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି, ବୁଝିବା ଆଗରୁ ଆଖି, ବୁଝିବା ଆଗରୁ ଆଖି। ଆସ ଆମେ ସାଙ୍ଗ ହୋଇ ସଙ୍ଗଚ୍ଛଧ୍ୱଂ ଏକତ୍ର ଏଇ ଅଭିଯାନ, ଏଇ ଅଭିଯାତ୍ରାରେ ବାହାରିବା। ବର୍ଷା ବଜ୍ରାକ୍ରାନ୍ତ ଗଭୀର ନିଶୀଥରେ ସେହି ଦୁର୍ଗମ ପଥରେ ଯାତ୍ରା କରିବା, ପାହାଡ଼ର ଯୋଗର ଶିଖରକୁ ଆରୋହଣ କରିବା। ସାଥିରେ ଥିବେ ମା ଆଉ ପରୋକ୍ଷରେ ଥିବେ ପ୍ରଭୁ। ଏତିକି କହି ମୋର ବକ୍ତବ୍ୟକୁ ମାଙ୍କ ଚରଣରେ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଉର୍ମିଳା ଅପାଙ୍କର ଶାଶ୍ୱତ ଚେତନାର ରତ୍ନାକରର ରତ୍ନ ଗୁଡ଼ିକ ବିତରଣ କରିବା ପରେ ତାଙ୍କର ଉର୍ମିରେ ସମସ୍ତଙ୍କୁ ଉଦ୍ବେଳିତ କରିନେଲେ। ଅନେକ ଅନେକ କୃତଜ୍ଞତାର ଭାବ ହୃଦୟରୁ ଜନ୍ମୁଛି। ସେଇ କୃତଜ୍ଞତାର ଭାବକୁ ପ୍ରକାଶ କରିବା ପାଇଁ ପ୍ରତାପ ଭାଇଙ୍କୁ ମୁଁ ନିବେଦନ କରୁଛି।